ଯିଏ ନବ ସିଏ ବି ତୋର ହାଲତ ଖରାପ ହେଇଯିବ ନେଇକି। ମେନ୍ ଲାଇନ୍ରେ ତାରଟା ନେବେ, ଟ୍ରାନ୍ସଫର୍ମରକୁ କେମିତି ନେବେ? ଗୁରିଆ ଗୁରିଆ ମାନେ ଦିନରେ ତ କରୋଡ଼ପତି ହେଇଯିବ।
ଟାଇମ୍ ହେଲା
ଗୋଟେ।
ତାପରେ ଉଛଣା କିସ କରାହବ?
ଭାତ ଖିଆ ହବ।
ତ ଦେଇଛି, ତ ଦେଖିବା ବର୍ଷା ହବ କି ନା ନାହିଁ। ତ ଚାଲ ଯିବା ଝୋଡ଼ି ପାଖକୁ, ଦେଖିବା କିଏ କିଏ ଆସିଛନ୍ତି ସବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ଦେଖିପାରୁଥିବେ ବ୍ଲଗ୍ଟା କେଉଁଠି ଷ୍ଟାର୍ଟ ହେଉଛି, ଏଇଠି। ତ ଫାଇନାଲି ବହୁତ ଦିନ ପରେ ଆସିଛି ଆଉ ଥରେ ଆମେ କାମ। ବର୍ଷା ହେଉଥିଲା କାହିଁକିନା ସେଥିପାଇଁ ଆସିଲିନି। ବର୍ଷା ହେଉଥିଲା, ବର୍ଷା ଜଷ୍ଟ ମାନେ ଏବେ ଟିକେ ଆଉ କେତେ ଦିନ ହେଲା ହେଉନି ଏତେ, ତ ତଥାପି ବର୍ଷା ସକାଳେ ସକାଳେ ହେଇଥିଲା। ତ ଦେଖନ୍ତୁ ଏମିତି କିଛି ପାଗ ଅଛି। ଆଉ ସେଇ ଜାଗାଟାକୁ ତ ଭଲ ଭାବରେ ଦେଖିଥିବେ, ସେଇଠି ପ୍ରାୟତଃ ଆମେ ବହୁତ ଦିନରୁ ଏଇଠି କାମ କରୁଛେ, ସେଇଠି ଖାଇତେ ଆସେ, ସେଇଠି ଗଡ଼ିଆଟା ଅଛି। ତ ଏଇଠି ଏବେ ଆମ କାମ ଆରମ୍ଭ ହେବ। ତ ଝୋଡ଼ି ପାଖକୁ ଯାଇଛନ୍, ଝୋଡ଼ି ପାଖକୁ ଯାଇଛନ୍ ସଫା କରତେ ଝୋଡ଼ି। ତ ଚାଲ ଯିବା ଝୋଡ଼ି ପାଖକୁ, ଆଉ କିଏ କିଏ ଆସିଛନ୍ କେତେ ଜଣ ଆସିଛନ୍। ତ କାମ ଆରମ୍ଭ ହେଉଛି ଆଜିଠୁ। ତ ଚାଲ ଦେଖିବା କେମିତି କିସ ଆଜି କାମ ହେଉଛି। ବର୍ଷା କେତେ ମାନେ 12ଟା ବେଳେ କି ଆଜି ଆହୁରି ବର୍ଷା ହେବ କି ନା ନାହିଁ କେଜାଣି, ମେଘୁଆ ପାଗ ତ ଦେଇଛି। ତ ଦେଖିବା ବର୍ଷା ହେବ କି ନା ନାହିଁ। ତ ଚାଲ ଯିବା ଝୋଡ଼ି ପାଖକୁ, ଦେଖିବା କିଏ କିଏ ଆସିଛନ୍ତି ସବୁ। ଚାଲ, ଏଇଠି ଡଲା ଖୋଲିଦେଲି, ଝୋଡ଼ିଟା ଟିକେ ବହୁତ ଭିତରେ। ଚାଲ ଯିବା ଦେଖିବା କିଏ କିଏ ଆସିଛନ୍ତି। ଟାଇମ୍ ହେଲା
ଗୋଟେ।
ତାପରେ ଉଛଣା କିସ କରାହବ?
ଭାତ ଖିଆ ହବ।
ଭାତ ନା ହାଣ୍ଡିଆ ପିଇବୁ?
ଭାତ ଖାଇବା।
କି ମାଛ ତରକାରୀ ନା?
ଦେଖିବା କଣ କରାଯିବ। ଆଁ?
ମାଛ ତରକାରୀ ନା କିସ?
ତରକାରୀ।
ଦେଶୀ ମାଛ ପାଣ୍ଠା।
ଦେଶୀ ମାଛ।
ମାନେ କାଲି ମାଛ ଧରତେ ହେଇଥିଲ ନା? ମତେ ଟିକେ ଦବ ମାଛ ତରକାରୀ।
ଆଣ ସେଇଦିନକାର ମାଛ ଭଜା ହେଇଛି।
ଯେଦିନକାର ହଉ ମତେ ତ ଟିକେ ଦବ। ହେଲା ନା ଚଟଣି କରିଛ?
ଚଟଣି କିଏ?
ଯାହା ବି ହଉ, ଭଜା ହଉ ଚଟଣି ହଉ, ଯାହା ହଉ ଦବ ଟିକେ ଦେଶୀ ମାଛ।
ତରକାରୀ କରାହେଇଛି।
ଯିବା ସେଇଠିକୁ ଖାଇତେ। ଚାଲିଛନ୍ତି ସବୁ ଆଗରେ, ଆଉ ବାକି ଅଛନ୍ତି ପଛରେ। ଚାଲ ରେ, ଆୟ ଆୟ ଆବେ। ବର୍ଷା ହେଇକି ପୁରା ଘାସ ପୁରା ଗ୍ରୀନ୍ ଗ୍ରୀନ୍, ଦେଖ କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଖରା ଦିନ ତ ସବୁ ଘାସ ମରିଯାଇଥାଏ, ଏତେ ଭଲ ଦେଖାଯାଇଥାଏନି। ତ କେତେ ସୁନ୍ଦର ଦେଖାଯାଉଥିବ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ବହୁତ ବଢ଼ିଆ। ବ୍ଲଗ୍ରେ ଏଇ ଗଡ଼ିଆଟାକୁ ତ ନିହାତି ଦେଖିଥିବେ। ତ ଦେଖ ଏଇଟା ପାଣି ପୁରା ଶୁଖି ଯାଇଥିଲା, ଏଇନା ପୁରା ପାଣି ଫୁଲ୍, ପୁରା ସଫା ନୂଆ ନୂଆ ପାଣି।
ସବୁ ଜାଣିକି ଲେଖା ଲେଖି ପୁରା।
ବିକ୍ରି କଲେ କେତେରେ ବିକ୍ରି କଲେ? ଯାହା ଆମର ଭଡ଼ା ସେଇଠୁ
ଯାହା ବାଲେଶ୍ୱର
2000 ଟଙ୍କା
3000। ଏଇଠି ଜଣକୁ ଦେଖ, ଟିଫିନଟାକୁ ପୁରା ଘଷି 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 ମାଜି ପୁରା ନୂଆ ସଫା ପାଣିରେ ପୁରା ଘଷି ଘଷି ପୁରା ସଫା କରୁଛି ଟିଫିନଟାକୁ। ଟ୍ରାନ୍ସଫର୍ମର 3000ରେ ବିକିଲେ ବେଶୀ ଦାମ ନା ନା?
ଲୁଚିଆ ଦାମରେ ନେଇତେ ଖୋଜିବନି, ଟ୍ରାନ୍ସଫର୍ମର କେଠି ବିକିବ? କିଏ ନବ?
ତାଙ୍କର ଲାଗିନଥିଲା ସିଆଡ଼େ ତ ମାନେ ବ୍ରହ୍ମପୁର ଲୋକ ଆଉ ଯଦି
ଲାଇନଟା ଆଣିଲୁ, ଟ୍ରାନ୍ସଫର୍ମର ଦେଇଦେଲୁ, ତାରଟା ଆପେ ଆସିଲା ଆସିଲା ଲାଇନଟା ସେଠି ଖେଞ୍ଚିଲୁ ତ।
ଆଉ ତାଙ୍କର ଯଦି ଯାହା କିଛି ହବ ସେମାନେ ଆଉ ଉପରେ ଆଉ ଲଗାଇବେନି ତ 25 କେବିଟା।
ତାରଟା କେଠୁ ଯିବ?
ତାରଟା କେଠୁ ଯିବ? Main line.
Main ଲାଇନ୍ରୁ କିଏ ନବ?
ଯାହା କିଛି ଖରାପ ହେଲେ ସେମାନେ ଆଉ ନେବେନି।
ମେନ୍ ଲାଇନ୍ରୁ ତାରଟା ନେବେ, ଟ୍ରାନ୍ସଫର୍ମରକୁ କେମିତି ନେବେ? ତାରଟା କେଆଡ଼ୁ ଆସିବ ମତେ କହ।
ତତେ ବୁଝେଇ ଦଉଛି, ଯଦି ତାଙ୍କ ଟ୍ରାନ୍ସଫର୍ମର ଯାହା କିଛି ହେଲା ତ ପରେ ଲଗାଇ ପାରେ ସେଇଟା ବ୍ରହ୍ମପୁରରେ।
ପରେ ସେଇ ଲାଇନ୍ ବାଲା
ଇଲେକ୍ଟ୍ରିକ ଖୁଣ୍ଟ, ଏଇ ଖୁଣ୍ଟ କିସ ଲୁହା ଖୁଣ୍ଟ ଗୁଡ଼ା ଫିଙ୍ଗି ଦେଇଥିଲା 2012, ଆଉ ପୁରା ସିଆଡ଼େ ଚିଲିକା ଫିଲିକା ବୁଡ଼େଇ ଦେଇଥିଲା। ଏ ପବନ ବର୍ଷା
ଆମର ଏଠି ଚୋର କରିଥିଲେ ମୁଣ୍ଡା ଥାନା ଚାଲିବ। ଗୁରିଆ ଗୁରିଆ ମାନେ ଦିନରେ ତ କରୋଡ଼ପତି ହେଇଯିବ।
କିସ କରିବୁ ସେଇଟା ଖାଇବୁ?
ଖାଇବୁ ବିକିବୁ ବାରିପଦାରେ ଖାଇବୁ।
କିସ ବେପାର?
ବେପାରୀ।
ବିକିବୁ ନହେଲେ ନାହିଁ।
କେତେ ଲୋକ ସେଇଠି?
ଆଉ ଯୋଉ କହୁଛୁ ବୁରା ବୁରା।
କେଡ଼ି କେଡ଼ି?
ଆହିର କହିଲେ, ଆହିର।
ହଁ, ଚାଲ ଦିନ ତମର ମଜୁରୀଟା ଦବା ଆଉ ଆମକୁ ହୁଲକୁ ଆଉ ମତେ ନେଇଯାଅ ନା। 500 ଟଙ୍କା ମଜୁରୀଟା ଦେଇଦବା, ତେଲ ପକେଇବା ଆମେ। ହେଲା, ହଁ, ଆମେ କୁଢ଼େଇବା, ତମେ କୁଢ଼େଇ ଦବନି, ଆମେ ଖାଲି ଜାଗାଟା ଦେଖିଦବ, କିନ୍ତୁ ମିଳିବା ଦରକାର ନାଇଁ କି? ଯଦି ନ ମିଳିବ ତୁ ଆମକୁ ଆହୁରି ଉଲ୍ଟିଆ ଦେବୁ ମଜୁରୀ। ହଁ, ଗ୍ୟାରେଣ୍ଟି। ହଁ, ପୁରା 500 500 ଟଙ୍କା ମଜୁରୀ, ତେଲ ପଇସା, ଖାଇବା ପଇସା, ନିପ୍ ଗୋଟେ ଆସିଲା ବେଳେ। ଟାଟା ମାରେ।
ସେଇ ନାଲିଆ ନାଲିଆ ଛତୁ ସେ।
ତ ବର୍ତ୍ତମାନ ଖିଆଖି ସାରିଗଲା, ତ ଛୁଣା ଯିବା ଆଉଥରେ କାମରେ ଲାଗି ପଡ଼ିବା, ଯେହେତୁ ଆଜି ଟିକେ ଲେଟ୍ରେ ଆରମ୍ଭ କରିଥିଲି। ପାଇଲୁ ଗୋଟେ ଖଣ୍ଡେ ଛତୁ। ତ ଏଇପଟେ ଖାଇସାରିକି ଟିକେ ଛତୁ କୁଢ଼େଇତେ ଆସିଛନ୍। ତ ଜଣେ ଗଲା ସେଇପଟେ ଆଗରେ ଅଛି, ତ ସିଏ କୁଢ଼େଇଛି ମୁଠେ ଖଣ୍ଡେ। ତାପରେ ଇଏ ତାକୁ ଦେଖିକି ଇଏ ବି ଟିକେ ଚାଲି ଆସିଛି ଛତୁ କୁଢ଼ତେ। ଆଉ ମୁଁ ବି ଦେଖତେ ଆସିଛି ଛତୁ, ମାନେ ଘାସରେ ଯେ ବାହାରେ ଛତୁଆ, ତ ଦେଖା ତ ଯାଉନାହିଁ। ଦେଖନ୍ତୁ ବର୍ତ୍ତମାନ ୟାକୁ କେମିତି ପଙ୍ଖୁଛି ଟିକେ ପୁରା ସ୍ଲୋ ମୋସନରେ। ଦେଖନ୍ତୁ କେମିତି ପୁରା ଟିପେ ଟିପେ ମାରୁଛି। ଦେଖ, ପୁରା ଅନ୍ୟମନସ୍କ ମୁଡ଼ରେ ଅଛି, ବଜେଇ ବି ପାରୁନି ହାଣିବା ପାଇଁ, ସେଟା ଖଣ୍ଡିବା ପାଇଁ ଚେଷ୍ଟା କରୁଛି, ବଜେଇ ଦେଲା। ତ ଦେଖନ୍ତୁ କେମିତି ଟିକେ ପଙ୍ଖୁଛି। ଦେଖ ଦେଖ, ତାର ବାଗଟା ଦେଖ। ଆସ୍ତେ ଆସ୍ତେ କିସ ପଙ୍ଖୁଛ? ଜୋର ଜୋର ପଙ୍ଖ, ମାର, ଆଉ ଟିକେ ଜୋର, ଆଉ ଟିକେ ଜୋର, ଆଉ ଟିକେ ଜୋର, ଆଉ ଟିକେ ଜୋର ମାର। ଭୁଟିଆ ବେଶା କିଛି ନାହିଁ। ତ ଏଇପଟେ ଦେଖ, ଏଇପଟେ ପଙ୍ଖୁଛନ୍, ଏପଟେ କଣ୍ଟା ଟିକେ ଠେଲୁଛନ୍। ଜାମ୍ ହେଇଯାଇଥିଲା ଟିକେ, ଯେହେତୁ ଡବଲ ଡବଲ ଦିଆହେଇଥିଲା ସେଇଥିପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲା 5, 5:30। ତ ଲୋଡ଼ ଚାଲିଛି। ଆଜି ଯେହେତୁ ବହୁତ ଲେଟ୍ରେ ଆରମ୍ଭ କରାହେଇଥିଲା, ସେଥିପାଇଁ ମାଲ ଆଜି ବହୁତ କମ୍। ଆଉ ଯେହେତୁ ବହୁତ ଦୂରିଆ ଟାଣା ହେଉଥିଲା, ଲଙ୍ଗ ରୋଡ଼ ଥିଲା, ତ ସେଥିପାଇଁ ମାଲ ବହୁତ ଆଜି ଟାଇମ୍, ଆଜି ଫାଷ୍ଟ ଆରମ୍ଭ ହେଇଛି ଯେହେତୁ 11:30 ବେଳେ ଆରମ୍ଭ ହେଇଛି, ଆଉ ମାଲ ବି ବହୁତ କମ୍। ଯାହା ହଉ, ଯାହା ହେଲେ ବି କିଛି ହେଇଛି। ତ ଏବେ ଲୋଡ଼ କରି ସାରିନେ ତାପରେ ଯିବା। ତ ଆଜି ପାଇଁ ଏତିକି ରହୁଛି। Love you all, bye bye, ଦେଖା।